ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ସଦର ମହକୁମାରେ ଥିବା ବନ୍ତ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଇନ୍ଦୁମତୀ ସାହୁ ଓ ସମିତି ସଭ୍ୟ ପ୍ରାର୍ଥୀ ସୁଧାଂଶୁ ଶେଖର ନାୟକ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଶ୍ରୀ ନାୟକ ତାଙ୍କ ସମର୍ଥକଙ୍କୁ ଧରି ଭୋଟ ଭିକ୍ଷା କରୁଥିବା ବେଳେ ବିଭିନ୍ନ ଗାଁରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି।
ସାର୍, ଆପଣ ପ୍ରଥମ ଥର କରିକି ପ୍ରତ୍ୟକ୍ଷ ରାଜନୀତି ଓହ୍ଲେଇଛନ୍ତି, ସମିତି ସଭ୍ୟ ଭାବେ ଲଢ଼ୁଛନ୍ତି ବନ୍ତ ପଞ୍ଚାୟତରୁ, କ'ଣ କହିବେ?
ରାଜନୀତିକି ଓହ୍ଲେଇବାର ଲକ୍ଷ୍ୟ ହେଉଛି ଜନସେବା। ଜନସେବା ପ୍ରତି ମୋର ଛାତ୍ର ଜୀବନରୁ ମୋର ସେଇ ପ୍ରକାର ଏକ ପ୍ରବୃତ୍ତି ରହିଆସିଛି। ମୁଁ ତାକୁ ଆନନ୍ଦ ପାଏ, ଜନସେବାରେ ଆନନ୍ଦ ପାଏ। ଗ୍ରାମାଞ୍ଚଳର ବିକାଶ କ୍ଷେତ୍ରରେ ମୋ ନିଜ ଗାଁରେ କିଛି ଉନ୍ନତି କରିବା ପାଇଁ ମୁଁ ଛାତ୍ର ଅବସ୍ଥାରୁ ମଧ୍ୟ ସେ ପ୍ରକାର ସଂକଳ୍ପ ନେଇକି କାମ କରେ। ତେଣୁ ବର୍ତ୍ତମାନ ଯଦିଓ ମୁଁ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲେଇଛି, ପରୋକ୍ଷ ରାଜନୀତିରେ ମଧ୍ୟ 2000 ମସିହାରୁ ମୋ ଧର୍ମପତ୍ନୀ ରେବତୀ ନାୟକ ଯେତେବେଳେ ବନ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଥିଲେ 2002ରୁ, ସେବେଠୁ ମଧ୍ୟ ମୁଁ ରାଜନୀତି ସହିତ ମୋର ପ୍ରତ୍ୟକ୍ଷ ସମ୍ପର୍କ ଥିଲା। ଅଞ୍ଚଳର ବିକାଶ କେମିତି ହେବ, ଗରିବ ଗୁରୁବାଙ୍କ ଦୁଃଖ କେମିତି ଦୂର ହେବ, ସେ ପ୍ରତି ମୋର ନିଷ୍ଠା ଥିଲା। ଏବେ ଯେତେବେଳେ ଚାକିରିରୁ ଅବସର ନେଲି, ପ୍ରତ୍ୟକ୍ଷ ରାଜନୀତିକି ଓହ୍ଲେଇଛି। ଖୋଲାଖୋଲି ଭାବରେ ଲୋକଙ୍କ ପାଇଁ କାମ କରିବା ପାଇଁ, ଅଞ୍ଚଳର ବିକାଶ କରିବା ପାଇଁ ସମୟ ମୋ ପାଖରେ ଯଥେଷ୍ଟ ଅଛି। ତେଣୁ ମୁଁ ସେ ସମୟକୁ ବିନିଯୋଗ କରି ଅଞ୍ଚଳର ବିକାଶ ଏବଂ ସାଧାରଣ ଜନତାଙ୍କର ସେବା କରିବାର ଯେଉଁ ଆନନ୍ଦ ପାଇବି, ସେତିକି ହିଁ ମୋର ଲକ୍ଷ୍ୟ।
ମୋ ନାଁ ଇନ୍ଦୁମତୀ ସାହୁ। ମୁଁ ଏଇ ବନ୍ତ ପଞ୍ଚାୟତର ସରପଞ୍ଚ ଭାବେ ମୁଁ ନିଯୁକ୍ତ ଯାଉଛି।
ନିର୍ବାଚନ ଲଢ଼ୁଛନ୍ତି?
ଆଜ୍ଞା।
ଜିତିଲେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ କରିବେ ଲୋକମାନଙ୍କୁ?
ଜିତିଲେ ଆମ ଗ୍ରାମାଞ୍ଚଳରେ ଯେତିକି ଲୋକ, ଭାଇ ଭଉଣୀ, ମା ମାଉସୀ ସବୁ ଅଛନ୍ତି, ସେମାନଙ୍କର କିଛି ସେବା କରିବି ଆଉ।
ସୂଚନା ଅନୁସାରେ, ଦୀର୍ଘ 30 ବର୍ଷ ଧରି ଶ୍ରୀ ନାୟକ ପରୋକ୍ଷ ରାଜନୀତିରେ ରହି ନିଜ ସ୍ତ୍ରୀଙ୍କୁ ଦୁଇଥର ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ ଓ ସମିତି ସଭ୍ୟା ପଦରେ ବିଜୟୀ କରାଇ ବ୍ଲକର ସାମୂହିକ ଉନ୍ନତି କରିପାରିଛନ୍ତି। ତାଙ୍କ ଉଦ୍ୟମରେ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ବହୁ କାର୍ଯ୍ୟ ହୋଇଥିବାରୁ ତାଙ୍କୁ ପ୍ରତ୍ୟକ୍ଷ ରାଜନୀତିକୁ ଆଣି ଅଧୁରା କାର୍ଯ୍ୟକୁ ତ୍ୱରାନ୍ୱିତ ପାଇଁ କର୍ମୀ ଆଶା ବାନ୍ଧିଛନ୍ତି। ଶ୍ରୀ ନାୟକ ବିଜେଡି ସମର୍ଥନରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ବସ୍ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ସେ ବିଜୟୀ ହେଲେ ବ୍ଲକ ଅଧ୍ୟକ୍ଷ ହେବେ ବୋଲି ଦଳୀୟ ମହଲରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଶ୍ରୀ ନାୟକ ନିଜେ ବିଜୟୀ ହେବା ସହ 18ରୁ ଉର୍ଦ୍ଧ୍ୱ ସମିତି ସଭ୍ୟ ଜିତି ବ୍ଲକ ଦଖଲ କରିବେ ବୋଲି କହିଛନ୍ତି। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।